ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ସବୁବେଳେ ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ନିୟମିତ ନେଇ ଆସିଥାଏ, ଫଳରେ ଆପଣ ଫିଟ୍ ରହିଥାନ୍ତି ଆଉ କିଛି ନୂତନ କଥା ଜାଣିବାକୁ ପାଇଥାନ୍ତି। ମୁଁ ଆଜି ଆପଣଙ୍କ ପାଇଁ ମୋର ହେଲ୍ଥ ଟିପ୍ସ ଭିଡ଼ିଓ ଯେଉଁ ସବୁ ଦେଇଥାଏ, ଆଜି ଆଣିଛି ଏପଲ୍ ଜୁସ୍ ଖାଇଲେ ତା'ର ଫାଇଦା କ'ଣ ଆଉ କେଉଁ ରୋଗ ଭଲ ହୋଇଥାଏ। ଦେଖନ୍ତୁ, ଏପଲ୍ ଏଭଳି ଏକ ଗୋଟେ ଜିନିଷ ଆମ ଖାଦ୍ୟରେ ଆମେ ବ୍ୟବହାର କରିଥାଉ। ଏହା ଏକ ଫଳ ଅଟେ, ଯାହାକି ଏହି ଏପଲରେ ଏତେ ଭିଟାମିନ୍ ଭରପୁର ରହିଛି, ଯାହାକି ଆମକୁ ବହୁତ ଦରକାରୀ ହୋଇଥାଏ। ବିଶେଷ କରି ଗବେଷଣାରୁ ଅନୁମାନ କରାଯାଇଛି, ଯଦି ଆପଣ ଦୈନନ୍ଦିନ ଗୋଟିଏ ଲେଖାଏଁ ଏପଲ୍ ଖାଉଛନ୍ତି, ତାହେଲେ ଏହାର ପ୍ରଭାବ ଏତେ, ଆପଣଙ୍କୁ କୌଣସି ବି ଡାକ୍ତରଖାନା ଯିବାକୁ ପଡ଼ିବ ନାହିଁ, ଆପଣ ପ୍ରାୟତଃ ସୁସ୍ଥତା ରହିବେ। ଏଣୁ ଦୈନନ୍ଦିନ ଗୋଟିଏ ଗୋଟିଏ ଏପଲ୍ ଖାଇବା ଆପଣଙ୍କ ଶରୀର ପାଇଁ ବହୁତ ଭଲ ଅଟେ। ଏଣୁ ଆ ଉପରେ ମୁଁ ଆଉ ଏକ ଭିଡ଼ିଓ ନେଇ ଆସିବି, ଏମିତି ତ କହିଦେଲେ ହେଇଯାଉନି। ତ ଏପଲ୍ ଜୁସ୍କୁ ଆମେ ପିଇବା ଦ୍ୱାରା ଆମର ବହୁତ ଫାଇଦା ହୋଇଥାଏ। ଯେଉଁ ଖାଦ୍ୟକୁ ଆମେ ଖାଉଛେ, ତାକୁ ଜୁସ୍ ମାତ୍ରାରେ ଖାଇଲେ ଶରୀର ପାଇଁ ଏହା ବହୁତ ଭଲ ହୋଇଥାଏ ଆଉ ପାଚନକ୍ରିୟା ପ୍ରଣାଳୀ ଏଥିରେ ବହୁତ ଶୀଘ୍ର ହୋଇଥାଏ। ତେଣୁ ଆସନ୍ତୁ ଜାଣିବା ଏପଲ୍ ଜୁସ୍ ଖାଇବାର ଫାଇଦା କ'ଣ ଆଉ କେଉଁ ରୋଗ ଏଥିରେ। ଏପଲ୍ ଜୁସ୍ ଖାଇବା ଦ୍ୱାରା ଆପଣଙ୍କୁ ହେଉଥିବା ଉଚ୍ଚ ରକ୍ତଚାପ ବା ଯାହାକୁ କୁହନ୍ତି ହାଇ ବ୍ଲଡ଼ ପ୍ରେସର ଓ ମାନସିକ ଉତ୍ତେଜନତା ବା ଯାହା ଦ୍ୱାରା ଏହି ବ୍ଲଡ଼ ପ୍ରେସର ହୋଇଥାଏ, ଏହି ଏପଲ୍ ଜୁସ୍ ଖାଇବା ଦ୍ୱାରା ଆପଣଙ୍କର ବ୍ଲଡ଼ ପ୍ରେସର କମ୍ ହିଁ ଯାଇଥାଏ। ଫ୍ରେଣ୍ଡସ୍, ଇଏ ଥିଲା ମୋର ଏକ ଛୋଟିଆ ଭିଡ଼ିଓ, ଏପଲ୍ ଜୁସ୍ ଖାଇବାର ଫାଇଦା କ'ଣ ଜାଣିଗଲେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଭାବେ ଲାଇକ୍ କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଗକୁ କେଉଁ ଜୁସ୍ ପିଇଲେ କେଉଁ ସବୁ ରୋଗ ଭଲ ହୁଏ ଆଉ ଆମ ପାଇଁ ଶରୀର ପାଇଁ ଜୁସ୍ର କେତେ ଦରକାରୀ, ସେହି ସବୁ ଭିଡ଼ିଓ ନେଇ ଆସିବି ଆଉ ଅନ୍ୟାନ୍ୟ ହେଲ୍ଥ ଟିପ୍ସ ଆଗରୁ ଦେଇ।